ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଖୁବ୍ ଶୀଘ୍ର ନିର୍ମାଣ ହେବ ଶ୍ରମିକ ଆଶ୍ରୟ ସ୍ଥଳ। ଶ୍ରମ ବିଭାଗ ସହ ମିଶି ଅଣ୍ଟା ଭିଡ଼ିଛି ବିଏମ୍ସି। ରାଜଧାନୀରୁ ଆରମ୍ଭ ହୋଇ ରାଜ୍ୟର ସବୁ ପ୍ରମୁଖ ସହରରେ କାର୍ଯ୍ୟକାରୀ ହେବ ଏହି ବ୍ୟବସ୍ଥା। ଶ୍ରମିକଙ୍କୁ ସଂଗଠିତ କରିବା ଓ ସେମାନଙ୍କ ପାଇଁ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ରାଜଧାନୀର ପ୍ରମୁଖ 5ରୁ 6ଟି ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ଶ୍ରମିକ ବିଶ୍ରାମ ଗୃହ, ଯେଉଁଠି ବିଶ୍ରାମ ସହ ରହିବା, ପାନୀୟ ଜଳ ଓ ଫ୍ୟାନ୍ ସହିତ ନିକଟରେ ଆହାର କେନ୍ଦ୍ର ଭଳି ସ୍ୱଳ୍ପ ଖର୍ଚ୍ଚରେ ଖାଦ୍ୟର ବ୍ୟବସ୍ଥା ହେବ। ଶ୍ରମ କମିଶନର ଓ ବିଏମ୍ସିର ଅତିରିକ୍ତ କମିଶନର ରାଜଧାନୀର ଛଅଟି ସ୍ଥାନ ବୁଲି ତଦାରଖ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଦୁବାଇ ପରେ ଆସିଲା ମୁମ୍ବାଇ ଲିଙ୍କ। ଗୁପ୍ତ ତଥ୍ୟ ଲିଙ୍କରେ ଆଉ ଜଣେ ରହସ୍ୟମୟୀ ମହିଳାଙ୍କ ସମ୍ପର୍କ ରହିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୟ ପଣ୍ଡା। ମହିଳା ଜଣକ ଜଣେ ଅଭିଯୁକ୍ତଙ୍କୁ 40,000 ଟଙ୍କା ମାଗିଥିଲେ। ମହିଳାଙ୍କୁ ଗତ ଏପ୍ରିଲ 18 ତାରିଖରେ ଥରେ 30,000 ଓ ଅନ୍ୟ ଥରେ 10,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ଏହି ଦୁଇଟି ଆକାଉଣ୍ଟ ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଥିବା ସୂଚନା ମିଳିଛି। ମହିଳା ଏପ୍ରିଲ 19 ତାରିଖରେ ଅଭିଯୁକ୍ତଙ୍କୁ 40,000 ଟଙ୍କା ଫେରାଇ ଦେଇଥିଲେ। ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଏକ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ତେବେ ଏହି ମାମଲାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମୁମ୍ବାଇ ଯିବ ବୋଲି ଏଡିଜି କହିଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଚିନି ଦର ପରେ ବର୍ତ୍ତମାନ ପାକିସ୍ତାନବାସୀଙ୍କୁ ବିଦ୍ୟୁତ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପାକିସ୍ତାନ ବିଦ୍ୟୁତ ଶକ୍ତି ନିୟାମକ ପ୍ରାଧିକରଣ ଦେଶରେ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବା ଫଳରେ ଘରୋଇ ବିଦ୍ୟୁତ ବ୍ୟବହାର ପାଇଁ ବିଦ୍ୟୁତ ମୂଲ୍ୟ 1 ଟଙ୍କା 68 ପଇସା ଏବଂ ବ୍ୟବସାୟିକ ବିଦ୍ୟୁତ ମୂଲ୍ୟ 1 ଟଙ୍କା 39 ପଇସା ବୃଦ୍ଧି କରାଯାଇଛି। ଡିସେମ୍ବର 1ରୁ ନୂତନ ଦର ଲାଗୁ ହେବ। ପାକିସ୍ତାନରେ ବଢୁଥିବା ମୁଦ୍ରାସ୍ଫୀତି ଉପରେ ଇମ୍ରାନ ଖାଁ ଭାରତର ନାମ ନେଇ ନିଜ ଲୋକଙ୍କୁ ମିଛ କହୁଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ପିଲାମାନଙ୍କଠାରେ ରୋଗ ପ୍ରତିଶୋଧକ ଶକ୍ତି ଅଧିକ ରହିଛି। ତେଣୁ କରୋନା ନିୟମ ମାନି ସ୍କୁଲ ଖୋଲିଲେ କିଛି ଅସୁବିଧା ହେବ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିଲେ ବି ଏହାକୁ ଅଣଦେଖା କରିବା ଉଚିତ ନୁହେଁ, ବରଂ ପୂର୍ବପରି ସତର୍କତା ଅବଲମ୍ବନ କରିବାକୁ ସେ କହିଛନ୍ତି। ଗତ 5 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ହୋଇଛି ଦିଲ୍ଲୀ ବାୟୁମଣ୍ଡଳ। ବାୟୁ ଗୁଣବତ୍ତା ସୂଚକାଙ୍କ 462 ହୋଇଥିବା ନେଇ ସୂଚନା ଦେଇଛି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ଲୋକଙ୍କ ଗଳାରେ ଯନ୍ତ୍ରଣା ହେବା ସହ ଆଖି ପୋଡ଼ିବା ଓ ବିଭିନ୍ନ ସମସ୍ୟା ଦେଖାଦେଇଛି। ସେହିପରି ଦିଲ୍ଲୀର ଆଖପାଖ ସହରରେ ମଧ୍ୟ ପ୍ରଦୂଷଣ ଗୁରୁତର ଆକାର ଧାରଣ କରିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।